ହ୍ୟାଲୋ ଭାଇ, ନମସ୍କାର।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଜଗନ୍ନାଥ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଜେସି ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏକ ବ୍ଲଗ୍ ଭିଡ଼ିଓ। ବ୍ଲଗ୍ ଭିଡ଼ିଓଟି ହେଉଛି ସବୁଠୁ ସବୁଠୁ ମଜାଦାର ବ୍ଲଗ୍ ଭିଡ଼ିଓ। ଆଜି ଆମେ ସୁଟିଂ କରିବାକୁ ଆସୁଛୁ। ସୁଟିଂ କରିବାକୁ ଦେଖନ୍ତୁ, ବର୍ତ୍ତମାନ ଆମେ ସୁଟିଂ ପ୍ଲେସ୍ରେ ପହଞ୍ଚିଗଲୁଣି। ଇଏ ଦେଖନ୍ତୁ ଆମର ଧଡ଼ଧଡ଼ିଆ ଗାଡ଼ି। ମାନେ ପ୍ରପରଲି ଏଇଟା ହେଉଛି ଆମର ସୁଟିଂ ପ୍ଲେସ୍ ନୁହଁ। ଯେହେତୁ ଆମ ଗାଡ଼ିରେ ପେଟ୍ରୋଲ ସରିଗଲା, ଆଗକୁ ଆଉ ଯାଇପାରିଲୁନୁ, ସେଥିପାଇଁ ଆମେ ଏଇଠି ଆଜି ବାଧ୍ୟ ହେଇକି ସୁଟିଂ କରୁଛୁ। ସୁଟିଂ ପାଇଁ ଦେଖନ୍ତୁ କେମିତି ସବୁ ପ୍ରସ୍ତୁତି ଚାଲିଛି। ଦେଖନ୍ତୁ ସୁଟିଂ ପାଇଁ ପ୍ରସ୍ତୁତି। ଦେଖନ୍ତୁ, ଜଣେ ଜଣଙ୍କର ମେକଅପ୍ ଚାଲିଛି ବର୍ତ୍ତମାନ। ଛବି ଆମର ଏଠି ମେକଅପ୍ ହେଉଛନ୍ତି, ତାକୁ ସହାୟତା
ତାଙ୍କ ସାନ ଭଉଣୀ।
ତାକୁ ସାହାଯ୍ୟ କରୁଛନ୍ତି ତାର ସାନ ଭଉଣୀ ଦୀପିକା, ଦୀପା।
ଆଉ କରନି ଭିଡ଼ିଓ ଆମର ସେତିକି ଥାଉ, କାରଣ ଉଖୁନି ପାଣିରେ ଦେଖିଦେବେ।
ଦେଖନ୍ତୁ, ଇଏ ହେଉଛି ଆମ ଲୋକେସନ୍। ଆମ ଲୋକେସନ୍ ପ୍ରପର୍ ଏଇଟା ଆମର ଲୋକେସନ୍ ନୁହଁ। ଯେହେତୁ ଆମେ ଆସିଥିଲୁ, ଆମ ପେଟ୍ରୋଲ ସରିଗଲା ଗାଡ଼ିରେ। ଆମ ଗାଡ଼ି ଏଇଠି ଭଙ୍ଗା ଗାଡ଼ି ଏଇଠି ଥୁଆ ହେଇଛି। ଗାଡ଼ିଟା ଭଲ ଅଛି, ହେଲେ ପେଟ୍ରୋଲ ସରିଯାଇଛି, ସେଥିପାଇଁ ଆଗକୁ ଆଉ ଯାଇପାରିଲୁନୁ। ବାଧ୍ୟ ହେଇକି ଏଇ ଲୋକେସନ୍ରେ ଆଜି ଭିଡ଼ିଓ ସୁଟ୍ କରିବୁ। ସୁଟିଂ ପାଇଁ ତ ଆପଣମାନେ ଦେଖିଲେ, ପ୍ରସ୍ତୁତି ଚାଲିଛି, ପୁରା ପୁରା ଜୋରଦାର ପ୍ରସ୍ତୁତି ଚାଲିଛି। ଜଲ୍ଦି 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 କାମ ସାର, ଜଲ୍ଦି ଜଲ୍ଦି କାମ ସାର।
ତମେ ଆଉ ଆମ ଉପରକୁ କ୍ୟାମେରା ପକାଅନି। ଆମେ ମେକଅପ୍ ନେଇ ସାରିଲା ପରେ ତମେ ଆମକୁ କ୍ୟାମେରା ପକେଇବ।
କେତେ ସୁନ୍ଦର ଗୀତ! ଏଇ ଗୀତରେ ବୋଧେ ମାନେ ନାଚିବ। ଆଉ ଏଇ ଯେଉଁ ଚୁଟିଟା କାହା ପାଇଁ? ସିଂହ ବାହିନୀ।
କାହିଁକି ମୁଁ ଦେଖାଉଛ କହିଲ?
ଏ ସିଂହ ବାହିନୀ ଗୀତରେ ଏଇ ଚୁଟିଟା ଲାଗିବ ସିନା।
କେତେ ସୁନ୍ଦର ଭାବରେ ଦୀପା, ମାନେ ତାଙ୍କ ସାନ ଭଉଣୀ, ତାକୁ ସଜାଉଛନ୍ତି। ଦେଖନ୍ତୁ, ମେକଅପ୍ କରୁଛନ୍ତି। ଆମର ଦରକାର ନାହିଁ ମେକଅପ୍ ମ୍ୟାନ୍, ମେକଅପ୍ ମ୍ୟାନ୍ ଦରକାର ନାହିଁ। ଏ ଯୋଉ ବ୍ୟାଗଟା ଜାଣିଛୁ, ବ୍ୟାଗରେ କେତେ ଜିନିଷ ପୁରେଇକି ଆଣିଥିଲି। ଆରେ, ଚୁଟି ନାହିଁ ବୋଲି ଚୁଟି ଆଇଛି, ସେଇ ଚୁଟି ଲଗାଉନ।
କ'ଣ ବେଙ୍ଗଣ ବେଙ୍ଗଣ ଚୁଟି ତାକୁ।
କୁହନି, ଦେଖିଥିଲେ ଗୋଟେ ଆମକୁ ଗାଳି କରିବ। ଆଉ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କିଛି ବି ମିଳିବନି।
କହୁନୁ କହୁନୁ ଟିକେ ହାଇ କହୁନୁ, ହାଇ କରିଦେ ଟିକେ।
ହାଇ ସାଙ୍ଗମାନେ, ଆମେ ପୁରା ଦୁର୍ବଳିଆ ହେଇଗଲାଣୁ।
ତମ ମାନେ ଖରାରେ।
ଯୋଉ ଏମିତି ଆମର ଆକୁ କାଇଁ ଇଏ କରୁଛ ଯେ?
ଓହୋ, କେତେ ସୁନ୍ଦର ଲାଗିଲା।
ଆଉ ସୂତା ନାହିଁ।
ଦୀପା, ତୁ ସବୁବେଳେ ଆସିବୁ କି?
ମୁଁ ମୋର କାମ ନଥିଲେ ଆସିବି, କାମ ଥିଲେ ଆସିବି।
ତାକୁ ସଜ କରିବାକୁ? ନହେଲେ ପଇସା ନେବୁ, ପଇସା ନେବୁ, ଆସିବୁ? ହଁ।
ପଇସା?
ହଁ।
ଛୋଟ ହେଇଗଲା, ଭଲ ଲାଗିବନି। ଆଉ ଗୋଟେ ଫିଟେଇ ଦେ।
କଣ ଭଲ ଲାଗିବନି? କମିଛି ଦେଖିଲୁ ତୋର ଏଠା ଭଲ ଦେଖାଯିବ କି ତୁ କହୁଛୁ?
ତୁ ସେଇଟା ମାଇଲେ ସେ ଦେଖାଯିବନି। ତୁ ବାନ୍ଧୁନୁ, ବାନ୍ଧିଲେ ସେ ଦେଖାଯିବନି ବା।
ମେକଅପ୍ ଶିଖ, ମେକଅପ୍ ଶିଖ। ଆରେ, ତା ପାଖରୁ ମେକଅପ୍ ଶିଖରେ, ପଇସା ନେବୁ।
ଦରକାର ନାହିଁ ତମ ପଇସା, ତମ ପଇସା ତମ ପାଖରେ ରଖ।
ହଁ, ତୁ ସବୁଦିନ ଆସିବୁ, ଟିକେ ସାହାଯ୍ୟ ସହଯୋଗ କରିବୁ। କ'ଣ କହୁଛୁ? ତୁ ଟିକେ ଛବି ହାଇ କରିଦେଲୁ, କହୁନୁ ଟିକେ।
ହାଇ।
ତୁ କାହାକୁ ଡାକୁଛୁ ଯେ ହାଇ କହୁଛୁ ନା କାହାକୁ ଡାକୁଛୁ ତୁ?
ଖାଲି ଗେଣ୍ଡୁଟା ଥାଉ, ଭଲ ଲାଗୁଛି ଗେଣ୍ଡୁ।
ଆମ
ମାରେ, ଅଧିକ ଦେଖାଯିବ କଲେ ଏ ତ ଏଇପଟେ। ମୁଁ ଆଣିବି ଭଲ ଭଲ ଜିନିଷ ଏଇ ବର୍ଦ୍ଧନଙ୍କ ପାଇଁ କିଛି ଆଣିବି।
ଯାହା କରୁଛ ଜଲ୍ଦି ଜଲ୍ଦି କର, ଟାଇମ୍ ନାହିଁ, ଖରା ପ୍ରବଳ ହେଉଛି।
ତମ ପାଖରେ ଟାଇମ୍ ଅଛି ନାଇଁ, କିନ୍ତୁ ମୋ ପାଖରେ କିଛି ଟାଇମ୍ ନାହିଁ।
କାଇଁ କାଇଁ, ତୁ କୁଆଡ଼େ ଯିବୁ କି?
ଜାଳ।
ତୁ ଗୋଟେ ଦିନ ଆଜି ମୋ ପାଇଁ ଦେଇଦେ, ମୁଁ ତୋ ପାଇଁ ଗୋଟେ ଦିନ।
ଆରେ, ପରସ୍ପରକୁ ସାହାଯ୍ୟ କର।
ଦୁଇ ଭଉଣୀ ଅଛ, ସାହାଯ୍ୟ କରିବୁ ନା କିଏ କରିବ? ତୁ ପୁଣି ବାହା ହେଇଗଲା ପରେ ତତେ ପୁଣି ସାହାଯ୍ୟ କରିବ ନା କରିବନି? ତତେ ପୁଣି ସେ ସଜେଇବ ନା ସଜେଇବନି? ନଷ୍ଟ କରିଦେଲା। କାହିଁକି ଏତେ ଧୀରେ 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 କର, ଟେନସନ୍ ନେନା, ଆରାମସେ କର, କିନ୍ତୁ ଜଲ୍ଦି ସାରେ। ସମୟ ନାହିଁ ହାତରେ, ସମୟ ବହୁତ କମ୍ ଅଛି। ଡିଟୋ ପୁରା ଦୀପା ମେକଅପ୍ ମ୍ୟାନ୍ ଭଳିଆ ଦେଖାଯାଉଛି। ମାନେ ହଁ, ସେ ତା ଡ୍ରେସ୍ ଗେଟଅପ୍ରୁ ଲାଗୁଛି ପୁରା ତୁ ଟୋଟାଲି ମେକଅପ୍ କରିବା ପାଇଁ ଆଇଛୁ।
ଭିଡ଼ିଓ କରିବା କିଛି ପାଖରେ ରଖିନ।
ଆରେ, ଭିଡ଼ିଓ କରିବା ପାଇଁ ସବୁ ଇନଷ୍ଟ୍ରୁମେଣ୍ଟ ଅଛି, ହେଲେ ସେ ଆଣି ନାହିଁ, ମନେ ନାହିଁ ତାର। କ'ଣ କହିଲା? କ'ଣ କହିଲା ସେ? ହସି ଦେଉଛୁ କ'ଣ ତୁ? କେତେ ସୁନ୍ଦର ଲାଗିଲା! Wow, beautiful, super. ଆଉ ତାକୁ ଯାତ୍ରା ପାର୍ଟିରେ କ'ଣ ତାକୁ ନଚ ନା ଯେ, ଆଉ ଯାତ୍ରା ପାର୍ଟିରେ ବି ଏମିତି ମେକଅପ୍ ନେବେନି ତାକୁ ଯେତିକି। ଆରେ ହେଇ, ତାକୁ ଏଇ ତାକୁ କ'ଣ ଗୋଟେ ମୂର୍ତ୍ତି ତିଆରି କଲା ଭଳିଆ କଲୁଣି ତାକୁ। ମେଢ଼ ମୁହଁରେ ଯେମିତି ଲଗାନ୍ତି ରଙ୍ଗ, ସେମିତି।
ଭାଇ, ମୁଁ ଓଦା।
ତାକୁ ତୁଳି ଆଣିଥାନ୍ତା। ଆରେ, ତୁଳି ଆଣିଥାନ୍ତା, ତାକୁ ଆରାମସେ ମିଶେଇଥାନ୍ତା ମୁହଁରେ।
ହଁ ତ, ତମେ କଣ ଆଣିଛ ଟିକେ କହିଲ? କିଛି ଆଣିନ, ବେଶୀ କଥା କହୁଛ।
ଆଉ ରଙ୍ଗ ଦି ଡବା ଆଣିଲୁନି, ରଙ୍ଗ ଦି ଡବା ଆଣି ଲଗେଇଥାନ୍ତୁ।
ଓହ, ବଢ଼ିଆ ଲାଗିଲା। ଆହୁରି ଧଳା, ମାନେ ଟୋଟାଲି ଧଳାର ଆହୁରି ଧଳା। ଏମିତି ମେକଅପ୍ ନିଅନ୍ତି ଯାତ୍ରା ପାର୍ଟି ଲୋକ। ଯାତ୍ରା ପାର୍ଟି ଦେଖିବୁ, ମାନେ ସେ କଳାଟାକୁ ପୁରା ଧଳା କରିଦେବେ। ମତେ ଲାଗୁଛି ଏଇ କ୍ରିମ୍ ବ୍ୟବହାର କରନ୍ତି ସେମାନେ।
କମି ଯାଇଛି। ବେକରେ ଟିକେ ନଖି।
ହଁ, ତୋରା କ'ଣ ଯାଉଛୁ କି ଷ୍ଟେଜକୁ? ବେକରେ, ନାକରେ, ପିଠିରେ। ତା ପିଠିରେ ଲଗେଇ ଦଉନୁ।
ହଁ, ପଛା ଟିକେ ସୁନ୍ଦର ଦେଖାଯାଇଥାନ୍ତା।
ଜଲ୍ଦି ଜଲ୍ଦି।
ସୁନ୍ଦର ଦେଖାଯାଉଛି।
ଜଲ୍ଦି ଜଲ୍ଦି ସାରା, ଲେଟ୍ କରନି।
ତମେ ପିନ୍ଧେ। ହୁଁ, ମା, ଟିକେ ଛାଡ଼ିକି ଫୋନ୍ କର, ମୋ ମୋବାଇଲରେ ଗୀତ ବାଜିବ ତ।
ହେଇଗଲା, ଆ ଥୋଇଦେ, ଥୋଇଦେ।
କଣ ଯେ?
ଏଥର ସରିଯାଇଛି ମେକଅପ୍।
କହୁନ।
ଏଥର ମୁଁ ରେଡି।
ଦେଖନ୍ତୁ, ବର୍ତ୍ତମାନ ଛବି ଆମର ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଯାଇଛନ୍ତି।
ଏଥର ମୁଁ ରେଡି।
ଆহ, ବହୁତ ସୁନ୍ଦର ଲାଗୁଛ। ଏବେ ଚାଲନ୍ତୁ ସୁଟିଂ କରିବାକୁ।
ଆସ ଆସ ଆସ, ଡେରି କରନି।
କେତେ ସୁନ୍ଦର ଲାଗୁଛି ଛବି ଆମର। ହଁ, ଷ୍ଟେଜରେ ନାଚିବ ଆଜି।
କେମିତି ନାଚିବ ଟିକେ କହିଲୁ?
ଆଜ୍ଞା, ଦେଖନ୍ତୁ, ବର୍ତ୍ତମାନ ଆମର ମେକଅପ୍ ମ୍ୟାନ୍ ଯିଏ କରୁଥିଲା, ମେକଅପ୍ ଗାର୍ଲ, ସେ କେତେ କେତେ ଜିନିଷ ଧରିଛି ଦେଖ।
ନିଅ।
କ'ଣ କ'ଣ ଧରିଛି କହିଲୁ ଟିକେ?
ନେଲପାଲିସି।
ଆଉ କେତେ କଷ୍ଟ କରୁଛୁ। ଚାଲ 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 ଚାଲ।
ଆରେ, ଏଇଟା ଧଇଲେ ସିନା ମୁଁ ଚପଲଟା ଠିକ କରିବି। ମୋ ଚପଲ ହେଇ ଛିଡ଼ିଗଲା।
କେତେ କଷ୍ଟ କରୁଛୁ ଆମେ ସୁଟିଂ, ଗୋଟେ ସୁଟିଂ ପାଇଁ କେତେ କଷ୍ଟ କରୁଛୁ। ପୁରା ଖରା ବେଳେ ଆମେ ଆସିଥିଲୁ। ସେଥିରେ ଗୋଟେ ବ୍ୟାଗ୍, ଗୋଟେ ଗାଡ଼ି, ପେଟ୍ରୋଲ ନଥିବା ଗାଡ଼ି।
ତମ ଗାଡ଼ି ମୁଁ ଠେଲି ଠେଲି ଆଣିଛି, ଜାଣିଛ କି?
ପୁଣି ଗାଡ଼ି ସେ ଠେଲି ଠେଲି ନେଇକି ଆସି। ବହୁତ ବହୁତ ଧନ୍ୟବାଦ। ବହୁତ କଷ୍ଟ କରୁଛୁ ସତରେ ଗୋଟେ ସୁଟିଂ କରିବା ପାଇଁ।
ମତେ କେତେ ଇଏ କରିସାରିଲାଣି।
ଆଗରେ ଆମର ପୁରା ଯିଏ ମାନେ ଯିଏ ନାଚିବ, ସେ ସେଫଲି ଯାଉଛି। ସେ ଆଗରେ ସେ ପୁରା ଗୋଟେ ଶାଢ଼ୀ ଧରିକି ସିଏ ଯେଉଁ ଯାଉଛି, କେଉଁ ବାୟାଣୀ, ତାଙ୍କ ମୁଣ୍ଡ ଫୁଣ୍ଡ ଖରାପ, ତାର ବାୟାଣୀ ହେଇଯାଇଛି।
ଭିଡ଼ିଓ କରିବ?
ଏ ନାଇଁ, ଇଆଡ଼େ ଚାଲେ।
ଆଉ ସେଠି ପାଣି ଥିଲା ପରା।
ହଁ, କରିବା ପରା, ଚାଲୁ, ଚାଲ ଚାଲ, ଟିକେ ରେଷ୍ଟ ନେ, ଚାଲି ଚାଲି ତ।
ହଁ, ରେଷ୍ଟ ନାହିଁ, ମୁଁ ମୋର କେତେ କାମ।
ଚାଲ ଚାଲ ଚାଲ।
ମୋ ଭିଡ଼ିଓ ଭାଇରାଲ କରିବ ନା କଣ ଯେ ଭାଇ, ଚପଲ।
ତା ଚପଲ ଛିଡ଼ିଗଲାଣି, ମାନେ ଚପଲ। ବହୁତ ବହୁତ କଷ୍ଟ ହେଉଛି, ତୁ ଆମକୁ ବହୁତ ସାହାଯ୍ୟ କରୁଛୁ, ସେଥିପାଇଁ ଅନେକ ଅଶେଷ ଅଶେଷ ଧନ୍ୟବାଦ।
ତମେ ମତେ ଏତେ ଖଟଉଛ।
ଏ ନା, ସେମିତି ଭାବେ ନା, ତୁ ଆସିବୁ ଠକ। କେତେ ସମସ୍ତେ ପରିଶ୍ରମ କରୁଛନ୍ତି, ତୁ ଏକୁଟିଆ ନୁହଁ।
ସମସ୍ତଙ୍କଠୁ ଅଧିକ ପରିଶ୍ରମ ମୁଁ କରିଛି ହେଲା।
ନା, ଆମ ଦୀପାକୁ ଆଜି ଗୋଟେ ଚାଟ୍ ଦେବା।
ଗୋଟେ ଚାଟ ଦେବ, ପାମ୍ପଡ଼ ଚାଟ।
ପାମ୍ପଡ଼ ଚାଟ୍ ଏଠି ମିଳୁନି ବା।
ମିଳୁଛି, ମିଳୁଛି ତ କହିଲି।
ସୁନାମି ଛକରେ ପାମ୍ପଡ଼ ଚାଟ୍ ମିଳୁନି।
ମିଳୁଛି।
ଆଉ?
ତମେ ମତେ ପଇସା ଦେଇଦେବ, ମୁଁ ଆଣିଦେବି।
ଆଉ କୋଉଠି ମିଳୁଛି କୋଉଠି ମୁଁ ଆଣିଦେବି? ତୁ ଆଣିବୁ, ମୁଁ ଆଣିଦେବି।
ମୁଁ ଜାଣିନି, କିନ୍ତୁ ମୋ ବାପା ଆଣୁଛନ୍ତି।
ଏଇଥର ଆମ ପ୍ଲେସ୍କୁ ପଳେଇଲା, ଆମ ଲୋକେସନ୍ର। ଏରା ପାଗଳ ହେଇଗଲା କି ସେ? ଏରା ମୁଣ୍ଡ, ଆରେ ହେ, ଆରେ ଏ ପାଣି ଦିଅ, ପାଣି ଦିଅ, ପାଣି ଦିଅ, ତା ଚେତା ଉଡ଼ିଗଲା। ପାଣି ଦିଅ, ପାଣି ଦିଅ, ପାଣି ଦିଅ, ପାଣି ଦିଅ। ଆରେ ହେ, ଆଜି ବହୁତ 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 ବଢ଼ିଆ ଲାଗୁଛି, ବହୁତ ମଜା ମଜା ଥଟା ହେଇଗଲା। ମାନେ ସିଏ ଆଉ ମାନେ ଖୁସିରେ ସମ୍ଭାଳି ପାରୁନି। ସେପଟରୁ ଆମେ ଦେଖନ୍ତୁ, ଆମେ ସେପଟରେ ଥିଲୁ, ମୁଁ ଜୁମ୍ କରି ଦେଖୁଛି, ଦେଖାଯାଉନି। ସେପଟରୁ ଆମେ ଗୋଟେ ମିନିମମ୍ 5 କିଲୋମିଟର ଏଇପଟେ ଦେଇ ବୁଲି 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 ଏଇପଟରେ ଆସିକି ପହଞ୍ଚିଲୁ। ସେଥିରେ ପୁଣି ଗାଡ଼ିରେ ତେଲ ନାହିଁ, ପେଲି ପେଲିକିରି ଆଉଛୁ। ସିଏ ଆଉ ଜଣେ ସମ୍ଭାଳି ପାରୁନି, ସେ ନାଚିବ। ଚାଲ ଚାଲ, ଏ ବ୍ୟାଗ୍ ପଇଲା, ବ୍ୟାଗ୍ ଧର, ବ୍ୟାଗ୍ ଧର। ସୁଟିଂ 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 ଚାଲ। ଏଇଠି ଏଇଠି ବସୁନ, ଆଉ କୁଆଡ଼େ କିଛି କାମ ନାହିଁ। ଏଇଠି ବସ, ଏଇଠି।
ଆରେ ଯାହା ହଉ, ବହୁତ ବହୁତ ମଜା ଲାଗିଲା, ମସ୍ତ ଲାଗିଲା, ବହୁତ ଖୁସି ଲାଗିଲା।